ଭାରତୀୟ ସଂସ୍କୃତି ଓ ହିନ୍ଦୁଙ୍କ ଧାର୍ମିକ ସ୍ଥଳ ସାରା ବିଶ୍ୱରେ ବ୍ୟାପି ରହିଛି, କିନ୍ତୁ ଉତ୍ତରାଖଣ୍ଡରେ ଥିବା ଏକ ମନ୍ଦିର ସବୁଠାରୁ ନିଆରା ଅଟେ। ଉତ୍ତରାଖଣ୍ଡକୁ ଦେବଭୂମି ବୋଲି ମଧ୍ୟ କୁହାଯାଏ, କାରଣ ଏଠାରେ ଦେବଦେବୀଙ୍କ ଅନେକ ଚମତ୍କାରୀ ମନ୍ଦିର ରହିଛି। ଏପରି ଏକ ମନ୍ଦିର ନାମ ହେଉଛି ଗୋଲୁ ଦେବତା ମନ୍ଦିର, ଯେଉଁଠି ମାନସିକ ପୂରଣ କରିବା ଲାଗି ଦୂରଦୂରାନ୍ତରୁ ଶ୍ରଦ୍ଧାଳୁ ଆସିଥାନ୍ତି। ଗୋଲୁ ଦେବତାଙ୍କୁ ସ୍ଥାନୀୟ ଲୋକେ ନ୍ୟାୟ ଦେବତା ବୋଲି ମାନନ୍ତି। ଏହି ମନ୍ଦିରର ମାନ୍ୟତା କେବଳ ଦେଶରେ ନୁହେଁ, ବିଦେଶରେ ମଧ୍ୟ ବ୍ୟାପି ରହିଛି। ଚାଲନ୍ତୁ ଜାଣିବା ଏହି ମନ୍ଦିର ସମ୍ପର୍କରେ କେତେକ ରୋଚକ କଥା। ମାନ୍ୟତା ରହିଛି, ଏଠାକାର ଗୋଲୁ ଦେବତା ଆଲମୋରାର ରହସ୍ୟମୟ ମନ୍ଦିରରେ ଭକ୍ତମାନଙ୍କ ହଜାର ହଜାର ଦରଖାସ୍ତକୁ ଗ୍ରହଣ କରିଥାନ୍ତି। ସବୁଠୁ ଆଶ୍ଚର୍ଯ୍ୟଜନକ କଥା ହେଲା, କେବଳ ଗୋଲୁ ଦେବତା ଦରଖାସ୍ତ ଗ୍ରହଣ କରିନଥାନ୍ତି, ସେ ମଧ୍ୟ ଦରଖାସ୍ତ ଅନୁଯାୟୀ ସମସ୍ତ ଶ୍ରଦ୍ଧାଳୁମାନଙ୍କ ମନସ୍କାମନା ପୂରଣ କରୁଥିବା ନେଇ ବିଶ୍ୱାସ କରାଯାଏ। ଆଲମୋରାର ଗୋଲୁ ମନ୍ଦିରରେ ହଜାର ହଜାର ଛୋଟ ବଡ଼ ଘଣ୍ଟି ବନ୍ଧାଯାଇଥିବାର ନଜରକୁ ଆସିଥାଏ। ଭାରତର ପ୍ରାୟ ପ୍ରମୁଖ ମନ୍ଦିର ମଧ୍ୟରେ କପଡ଼ା, ଗୋଡ଼ି, ସୂତା ବା ପଥର ବନ୍ଧାଯାଇଥିବାର ଦେଖାଯାଇଥାଏ, କିନ୍ତୁ ଏଠାରେ ଥିବା ବିଭିନ୍ନ ବୃକ୍ଷରେ ଆପଣ ହଜାର ହଜାର ସଂଖ୍ୟାରେ ଘଣ୍ଟି ବନ୍ଧାଯାଇଥିବାର ଦେଖିବାକୁ ପାଇବେ। ଆଲମୋରା ମନ୍ଦିରରେ କେବଳ ଗୋଟିଏ ପ୍ରକାର ଘଣ୍ଟି ନୁହେଁ, ବରଂ ବିଭିନ୍ନ ମେଟାଲ ସହିତ ବିଭିନ୍ନ ଆକାରର ଘଣ୍ଟି ଦେଖିବାକୁ ମିଳିଥାଏ। ଏହି ଘଣ୍ଟିଗୁଡ଼ିକୁ ଭକ୍ତମାନଙ୍କର ମନସ୍କାମନା ପୂର୍ଣ୍ଣ ହେବା ପରେ ସେମାନେ ଏହିଠାରେ ଥିବା ଗଛରେ ବାନ୍ଧି ଦେଇଥାନ୍ତି। କଥାରେ ଅଛି, ବିଶ୍ୱାସେ ମିଳଇ ହରି। ତେଣୁ ଯେହେତୁ ଏଠାକାର ଦେବତା ଗୋଲୁ ମହାରାଜ ଶ୍ରଦ୍ଧାଳୁମାନଙ୍କର ସମସ୍ତ ଇଚ୍ଛାକୁ ବା ମନସ୍କାମନାକୁ ନିଶ୍ଚିତ ରୂପେ ପୂର୍ଣ୍ଣ କରିଥାନ୍ତି, ତେଣୁ ଏଠାରେ କେବଳ ଭାରତ ନୁହେଁ, ବରଂ ବିଶ୍ୱର ଅନେକ ଦେଶରୁ ଶ୍ରଦ୍ଧାଳୁଙ୍କ ସମାଗମ ହୋଇଥାଏ। ଦେବଭୂମି ଉତ୍ତରାଖଣ୍ଡରେ ଥିବା ଏହି ମନ୍ଦିରକୁ ନେଇ ଏକ ଅଜବ ବିଶ୍ୱାସ ରହିଛି। ଏହି ମନ୍ଦିରକୁ ଗଲେ ଆପଣ ଦେଖିବେ, ମନ୍ଦିର ବାହାରେ ଅନେକ ଘଣ୍ଟି ଓ କାଗଜ ଟଙ୍ଗା ଯାଇଥାଏ। ଲୋକ ବିଶ୍ୱାସ ରହିଛି, ନିଜ ମନସ୍କାମନାକୁ ଯଦି ଆପଣ ଏକ ଦରଖାସ୍ତ ଲେଖି ଏହି ମନ୍ଦିରରେ ରଖିବେ, ତେବେ ଗୋଲୁ ଦେବତା ଆପଣଙ୍କ ମନସ୍କାମନା ପୂରଣ କରିବେ। ଆଉ ଯେତେବେଳେ ଆପଣଙ୍କ ମନସ୍କାମନା ପୂରଣ ହୋଇଯିବ, ସେତେବେଳେ ଆପଣ ଗୋଲୁ ଦେବତାଙ୍କ ମନ୍ଦିରରେ ଏକ ଘଣ୍ଟି ବାନ୍ଧିଦେବେ। ଏଭଳି ବିଶ୍ୱାସକୁ ନେଇ ମନ ମଧ୍ୟରେ ପ୍ରଶ୍ନ ଉଙ୍କି ମାରିବା ସ୍ୱାଭାବିକ କଥା। ସତରେ କ'ଣ ଗୋଲୁ ଦେବତା ମଣିଷମାନଙ୍କ ଦରଖାସ୍ତ ପଢ଼ିପାରନ୍ତି? ଦେବତା କ'ଣ ମଣିଷ ହାତରେ ଲେଖାଯାଇଥିବା ଅକ୍ଷରକୁ ଚିହ୍ନି ପାରନ୍ତି? ଆଉ ଦରଖାସ୍ତକୁ ପଢ଼ି ଗୋଲୁ ଦେବତା ମଣିଷମାନଙ୍କର ମନସ୍କାମନା ପୂରଣ କରିଥାନ୍ତି? ତେବେ ହିମାଳୟ ପର୍ବତାବଳୀର କୁମାୟୁଁ ଅଞ୍ଚଳର ପ୍ରତିଷ୍ଠିତ ଦେବତା ହେଉଛନ୍ତି ଗୋଲୁ ଦେବତା। ଦର୍ଶକ ବନ୍ଧୁ, ଆଲମୋରା ସହରଠାରୁ ପ୍ରାୟ 10 କିଲୋମିଟର ଯିବା ପରେ ଏହି ମନ୍ଦିର ପଡ଼ିଥାଏ। ଅନେକ ଗୋଲୁ ଦେବତାଙ୍କୁ ଭଗବାନ ଶିବଙ୍କର ଗୌର ଭୈରବ ଅବତାର ରୂପେ ଗ୍ରହଣ କରିଥାନ୍ତି। ଲୋକ ବିଶ୍ୱାସ ଅନୁସାରେ ଗୋଲୁ ଦେବତାଙ୍କର ମାନବୀୟ ରୂପ ରହିଥିଲା। ତେବେ ଦେବତାଙ୍କୁ ନେଇ ରହିଥିବା ଅନେକ କିମ୍ବଦନ୍ତୀ ଓ ଲୋକବିଶ୍ୱାସ ହିଁ ସବୁ ରହସ୍ୟର ମୂଳ। ତାଙ୍କର ଉତ୍ପତ୍ତି ଯେପରି ହେଲେ ମଧ୍ୟ କାହିଁ କେଉଁ କାଳରୁ ଗୋଲୁ ଦେବତା ନାୟକ ଦେବତା ଭାବେ ପୂଜା ପାଇ ଆସୁଛନ୍ତି। ଗୋଲୁ ଦେବତାଙ୍କୁ ଚାମୋଲି ଗ୍ରାମର ଅନେକ ଘରେ କୂଳ ଦେବତା ଭାବେ ମଧ୍ୟ ପୂଜା କରାଯାଏ। ଠାକୁରଙ୍କୁ କେବଳ ଧଳା ରଙ୍ଗର ବସ୍ତ୍ର ପିନ୍ଧାଯାଇଥାଏ। ଧଳା ବସ୍ତ୍ର, ଧଳା ପଗଡ଼ି ଓ ଧଳା ରଙ୍ଗର ଶାଲ ତାଙ୍କୁ ଆଭୂଷିତ କରାଯାଏ। ତେବେ ଏହି ଦେବତାଙ୍କୁ ନେଇ ରହିଥିବା ବିଶ୍ୱାସ ହିଁ ସବୁଠାରୁ ରହସ୍ୟମୟ। ଆଜି ପର୍ଯ୍ୟନ୍ତ ଏହି ରହସ୍ୟମୟ ଗୋଲୁ ମନ୍ଦିରର ଆଶ୍ଚର୍ଯ୍ୟଜନକ ଘଟଣା ରହସ୍ୟ ହୋଇ ରହିଛି। ପ୍ରକୃତରେ କିପରି ଏହି ଗୋଲୁ ଦେବତା ହଜାର ହଜାର ଲୋକମାନଙ୍କର ମନସ୍କାମନା ପଢ଼ିପାରନ୍ତି? କେମିତି ଦରଖାସ୍ତ ଅନୁଯାୟୀ ଭକ୍ତମାନଙ୍କର ଇପ୍ସିତ କାର୍ଯ୍ୟଗୁଡ଼ିକର ସମାହିତ ହୋଇଥାଏ? ଆଜି ଯାଏଁ ଏହା ରହସ୍ୟାବୃତ ହୋଇ ରହିଛି। Bureau report, K news Odisha.